ବ୍ଲକ_ଅଧ୍ୟକ୍ଷଙ୍କ_କ୍ଷମତା_ସଙ୍କୁଚିତ। 20 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପରେ ଦସ୍ତଖତ ମାରିବେ ନାହିଁ ବ୍ଲକ ଚେୟାରମ୍ୟାନ୍। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜା ପଡ଼ିବ ନାହିଁ ତାଙ୍କର ଦସ୍ତଖତ। ଏହି କ୍ଷମତା ବିଡିଓଙ୍କ ହାତକୁ ଟେକି ଦିଆଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ କରୁଥିଲେ ବ୍ଲକ ଅଧ୍ୟକ୍ଷ। ଏଥିପାଇଁ ବ୍ଲକରେ ବେଶ୍ ପ୍ରଭାବ ରହୁଥିଲା। 90 ଭାଗ ବ୍ଲକ ଅଧ୍ୟକ୍ଷ ଏଥିରେ ବିଜେଡି ସମର୍ଥିତ। ଏହି କ୍ଷମତା ଯୋଗୁଁ ସେମାନେ ବିଜେପି ବିଧାୟକଙ୍କୁ ବି ଖାତିର କରୁନଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାରେ ସରକାର ଲଗାମ ଲଗାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ବ୍ଲକର ପ୍ରାୟତଃ 95% ପ୍ରକଳ୍ପ 20 ଲକ୍ଷ ଟଙ୍କା ଭିତରେ ହିଁ ରହୁଛି। ଅଧ୍ୟକ୍ଷ ଦସ୍ତଖତ ନ କଲେ କୌଣସି ଫାଇଲ୍ ଆଗେଇ ପାରୁନଥିଲା। ଏଥିପାଇଁ ଅଧ୍ୟକ୍ଷଙ୍କୁ ସାଥିରେ ନେଇ ନ ଚାଲିଲେ ବ୍ଲକ ପ୍ରଶାସନ କାମ ଠପ୍ ହୋଇଯାଉଥିଲା। ଏହି କାରଣରୁ ଏବେ ଅଧିକାଂଶ ବ୍ଲକରେ ବିଜେଡିର ଦବଦବା ବଜାୟ ରହିଛି। ଅନେକ ସ୍ଥାନରେ ବିଜେପି ବିଧାୟକ ଏବଂ ବିଜେଡି ଅଧ୍ୟକ୍ଷ ମୁହାଁମୁହିଁ ସ୍ଥିତି ଆସୁଛନ୍ତି। ସେପଟେ ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ଲକ ଅଧ୍ୟକ୍ଷଙ୍କୁ ସ୍ୱତନ୍ତ୍ର କ୍ଷମତା ମିଳିଥିବାରୁ ବିଧାୟକମାନେ ବି ଅସହାୟ ହେଉଥିଲେ। ଏବେ ଏହି କ୍ଷମତାରେ କଇଁଚି ଲଗାଇବେ ସରକାର। 20 ଲକ୍ଷରୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ଅଧ୍ୟକ୍ଷ ଦସ୍ତଖତ କରିବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ମନୋଜ ଦାସ ଏବଂ ତାଙ୍କ ସହିତ ରହିଛନ୍ତି ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା। ମନୋଜ, ଆପଣଙ୍କ ସହିତ ଯେତେବେଳେ ଜଣେ ଅଧିକାରୀ ରହିଛନ୍ତି, ପଞ୍ଚାୟତ ସମିତିର ଅଧ୍ୟକ୍ଷା ରହିଛନ୍ତି, ତାଙ୍କୁ ପ୍ରଶ୍ନ କରନ୍ତୁ ଯେ ବ୍ଲକ ଅଧ୍ୟକ୍ଷଙ୍କର କ୍ଷମତା ସଙ୍କୁଚିତ, ଏହାର ପ୍ରଭାବ କ'ଣ ଦେଖିବାକୁ ମିଳିବ ଏବଂ ଏହା କେତେ ସୁଗମ ହେଲା ପ୍ରକ୍ରିୟାକୁ ନେଇକି?
ନିଶ୍ଚିତ ମନିକା, ଆମେ ଯୋଉ ଘଟଣାକୁ ନେଇକି ବ୍ଲକ ପଞ୍ଚାୟତ ସମିତିର ଯୋଉ ଅଧ୍ୟକ୍ଷମାନଙ୍କର କ୍ଷମତା ସଙ୍କୁଚିତ ହେବ, ତାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ପ୍ରକାର ବାଧା ସୃଷ୍ଟି ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆମ ସହିତ ଜଗତସିଂହପୁର ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି କନକ ପ୍ରଭା ଲେଙ୍କା। ଆମେ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା, କାରଣ ସେ ଜଣେ ଦକ୍ଷ ରାଜନେତା ଭାବରେ ପରିଚିତ। ଆମେ ସ୍ୱାଗତ କରୁଛୁ ମ୍ୟାଡାମ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଆପଣ ତ ଜାଣିଛନ୍ତି, ଅବଗତ ଅଛନ୍ତି ଯେଭଳି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯିବ ଏବଂ ସେମାନଙ୍କର ଆଉ ଦବଦବା ରହିବନି। 20 ଲକ୍ଷରୁ ତଳକୁ ଯେତେ ଟଙ୍କା ସାଙ୍କସନ କରାଯିବ ଆଉ ଆପଣମାନଙ୍କର ଦସ୍ତଖତକୁ ଆବଶ୍ୟକ ପଡ଼ିବ ନାହିଁ। ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି, କଣ କହିବେ?
ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। କଥା ହେଉଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପଞ୍ଚାୟତ ସମିତି ଏବଂ ବିଧାନସଭା ଏବଂ ଗ୍ରାମ ପଞ୍ଚାୟତ ଇଏ ଗୋଟେ ଗଣତନ୍ତ୍ରର ସ୍ତମ୍ଭ, ଗୋଟିଏ ଗୋଟିଏ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେତିକି କ୍ଷମତା ଯାହାର ରହିବା କଥା ତାହା ଆମର ରହିଆସିଛି ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହେବା ପରଠାରୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ସରକାର ଯେଉଁ ଚିନ୍ତା ନେଇଛନ୍ତି ବା ଯେଉଁ ପ୍ରକାର ଚିନ୍ତାଧାରାରେ ଅଛନ୍ତି ଯେ ପଞ୍ଚାୟତ ସମିତିରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ରେ ଦସ୍ତଖତ କରିବେ ନାହିଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଅଧ୍ୟକ୍ଷା, ଏହା ଗୋଟିଏ ନିନ୍ଦନୀୟ ପ୍ରସ୍ତାବ। କାରଣ ଏଥିରେ ସିଗ୍ନେଚର କରିବାର ଅର୍ଥ ନୁହେଁ ଯେ ସେଥିରେ ଅନ୍ୟ କୌଣସି ଦୁର୍ନୀତି ହେଉଛି ବା ଭ୍ରଷ୍ଟାଚାର ହେଉଛି। କାରଣ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ପଞ୍ଚାୟତ ସମିତିରେ ଜେଇମାନେ ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏବଂ ବିଡିଓ ବି ସେଥିରେ ସ୍ୱାକ୍ଷର କରୁଛନ୍ତି। ତେଣୁ କଥା ଉଠୁଛି ଯେ ଯଦି ଆମେ ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଗ୍ନେଚର ଦସ୍ତଖତ କରିବେ ନାହିଁ, ତାହେଲେ ଜଣେ ଅଧ୍ୟକ୍ଷା ବା ଜଣେ ଅଧ୍ୟକ୍ଷ କିଭଳି ଜାଣିପାରିବେ ଯେ ତାଙ୍କ ପଞ୍ଚାୟତରେ ବା କୌଣସି ପଞ୍ଚାୟତରେ ତାଙ୍କ ସମିତି ଅଧୀନରେ ଯେତିକି ପଞ୍ଚାୟତ ଅଛି ସେଠି କି ପ୍ରକାର କାର୍ଯ୍ୟ ହେଉଛି ଏବଂ କିଭଳି କାର୍ଯ୍ୟ ହେଉଛି ବା କିଭଳି ଭାବରେ ସେ କାର୍ଯ୍ୟକୁ ସମ୍ପାଦିତ କରାଯାଉଛି? ଏସବୁ ଅଜ୍ଞ ରହିବ, ପଞ୍ଚାୟତ ସମିତି ଜାଣିପାରିବ ନାହିଁ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଅଧ୍ୟକ୍ଷ ଜାଣିପାରିବେ ନାହିଁ। ତେଣୁ ଏ ସଂସ୍ଥାରେ ମୁଁ କାହିଁକି ନିଜକୁ ମନେ କରୁଛି ଯେ ଏଥିରେ ଆମର କ୍ଷମତା କ୍ଷୁଣ୍ଣ ହେଉଛି, କ୍ଷମତା ସଙ୍କୁଚିତ କରାଯାଉଛି। କାରଣ ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ ନୁହଁ ଆମର ରାଜ୍ୟ ସରକାରଙ୍କ ପାଖରେ ଯୋଉଟା ଅଛି। ରାଜ୍ୟ ସରକାରଙ୍କର ବଡ଼ ବଡ଼ ଇସ୍ୟୁ ମହିଳା ନିର୍ଯାତନା, ଆମର ସାମାଜିକ ବ୍ୟବସ୍ଥା, ଏସବୁ ଭିତରେ ଯତ୍ନ ନ ନେଇ
ମୁଁ କାହିଁକି ତାହେଲେ କରାହଉଛି ବୋଲି
ଏମିତି ମୁଁ ଭାବୁଛି ବୋଧେ ଏଇଥିପାଇଁ ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଯୋଉ 314ଟି ବ୍ଲକ, ସେଥିରୁ 90% ବ୍ଲକରେ ବିଜେଡ଼ିର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ଅଛନ୍ତି। ମୁଁ ଭାବୁଛି ବୋଧେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ବୋଧେ ଚିନ୍ତା କରୁଛନ୍ତି ଯେ ଏସବୁ କ୍ଷମତା କାଢ଼ିନେଲେ ତାଙ୍କର ଲୋକପ୍ରିୟତା ଅଧିକ ଆସିବ।
ଅନେକ ଆଶଙ୍କା ରହୁଛି ଯେ କି ଏଇ ଯଦି କାର୍ଯ୍ୟକାରୀ ହୁଏ। ଆମ ସହିତ କନକ ପ୍ରଭା ଲେଙ୍କା ଥିଲେ, ଜଗତସିଂହପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା। ସେ ଯେଭଳି ଭାବରେ କହୁଥିଲେ, ସେମାନେ ଗୋଟେ ଅଜ୍ଞତା ଭିତରେ ରହିଯିବେ, କାରଣ ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି। ଯଦି ସେମାନେ କୌଣସି ପ୍ରକଳ୍ପରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପରେ ଦସ୍ତଖତ କରିବେ ନାହିଁ, ତାହେଲେ ସେମାନେ ଜାଣିପାରିବେ ନାହିଁ କୋଉ ପଞ୍ଚାୟତରେ କଣ କାର୍ଯ୍ୟ ହେଉଛି, ଉନ୍ନୟନମୂଳକ କାର୍ଯ୍ୟ ହେଉଛି।
କାରଣ ମେଜରିଟି କାର୍ଯ୍ୟ 20 ଲକ୍ଷ ଭିତରେ ହିଁ ହେଉଛି। ତେଣୁକରି ଏଭଳି ପରିସ୍ଥିତିରେ ସେମାନେ ଗୋଟିଏ ପ୍ରକାର ମୁଖ୍ୟ ସ୍ରୋତରୁ ଦୂରେଇ ଯିବେ, ଯାହା ସେମାନେ ଅଭିଯୋଗ ଆଣୁଛନ୍ତି। ତେବେ ଆଗାମୀ ଦିନରେ ଏହା କେତେ ଫାଇଦା ହେଉଛି ବା କେତେ କ୍ଷତି ହେଉଛି, ତାହା ତ ସମୟ କହିବ। ଧନ୍ୟବାଦ ଆମ ସୂଚନା ପାଇଁ। ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।